ଜୟଗୁରୁ ଶ୍ରୋତା ବନ୍ଧୁ, ପୁନର୍ବାର ମୁଁ ଆପଣଙ୍କ ଗହଣରେ ନେଇ ଆସୁଛି ଅନ୍ୟ ଏକ ଘଟଣା, ଯାହା ଏ ନାମର ଅପାର ମାହାତ୍ମ୍ୟ ବିଷୟରେ ଜଡ଼ିତ, ଯାହା ଏ ନାମ ମାଧ୍ୟମ ଦେଇ କିଭଳି ଭାବରେ ଦୁରାରୋଗ୍ୟ ରୋଗୀକୁ ନିରାମୟ କରାଯାଇପାରେ। ସେ ସମୟର ଘଟଣା, କୁଷ୍ଟିଆର ନାମ ଚିକିତ୍ସାଳୟ, ପ୍ରାଣତତ୍ତ୍ୱ ଅନୁସନ୍ଧାନ ସମିତି। ଏହି ସମିତିରେ ଠାକୁର ତାଙ୍କର ଭକ୍ତଗଣଙ୍କୁ ନାମ ମାଧ୍ୟମ ଦେଇ କିପରି ମୃତ ବ୍ୟକ୍ତିକୁ ଜୀବନ୍ତ କରାଯାଏ, ସେ ସାଧନାର ପ୍ରୋସେସ ଶିଖେଇଥିଲେ। ଏବଂ ସୁଶୀଲ ଚନ୍ଦ୍ର ବସୁ ତାଙ୍କର ସ୍ମୃତି ଉଚ୍ଚାରଣ କରି ଏକ ରୋଗୀକୁ, ଯାହା ପ୍ରାୟ ମୃତ, ତାଙ୍କୁ କେମିତି ବଞ୍ଚେଇଥିଲେ, ଆସନ୍ତୁ ଶୁଣି ରଖିବା। ରୋଗୀଟିର ନାମ ଥିଲା ଶ୍ରୀକାନ୍ତ ସରକାର, ବୟସ ପ୍ରାୟ 27-28 ବର୍ଷ। ସେ ମ୍ୟାନେଞ୍ଜାଇଟିସ୍ ରୋଗରେ ଆକ୍ରାନ୍ତ ହୁଅନ୍ତି। ସେତେବେଳେ ଏହି ରୋଗର କିଛି ବିଶେଷ ଚିକିତ୍ସା ନଥିଲା, ରୋଗୀର ଜୀବନର କୌଣସି ଆଶା ନଥିଲା ଏବଂ ଡାକ୍ତରଗଣ ବହୁତ ଚେଷ୍ଟା କରିବା ପରେ ଫେରି ଯାଇଥିଲେ। ସେଦିନ ପ୍ରାୟ ରାତି 11ଟା ଏବଂ ରୋଗୀଟିର ନାଡ଼ୀ ଏବଂ ହୃତ୍ପିଣ୍ଡ କ୍ରିୟା ବନ୍ଦ ହୋଇଯାଇଥିଲା। ଏହି ଅବସ୍ଥାରେ ନାମର ଅପାର ମହିମାକୁ ପରୀକ୍ଷା କରିବାକୁ ଯାଇ ଶ୍ରୀ ସୁଶୀଲ ବସୁ ଏବଂ ତାଙ୍କର କର୍ମୀ ଭାଇମାନେ କିଛି ମିଶି ସାରା ରାତି ଏହିପରି ନାମ କରିବାକୁ ଲାଗିଲେ ରୋଗୀକୁ ସ୍ପର୍ଶ କରି। ରାତିରୁ ସକାଳ ହେଇଗଲା। ସେତେବେଳେ ରୋଗୀ ଟିକେ ସଂଜ୍ଞା ପାଇଲେ ଏବଂ ଏହା ସେମାନେ କଣ୍ଟିନ୍ୟୁଅସଲି ଦିନ ରାତି ରୋଗୀକୁ ସ୍ପର୍ଶ କରି ନାମ କରିବାକୁ ଲାଗିଲେ। ଯେତେବେଳେ ସେମାନେ କିଛି ନିତ୍ୟକର୍ମ କରିବାକୁ ଯାଉଥିଲେ, ଆଉ ଗୋଟେ ଏକ ଟିମ୍ 5-6 ଜଣ ମିଶି ପୁଣି ରୋଗୀକୁ ସ୍ପର୍ଶ କରି ପୁଣି ନାମ କରିବାକୁ ଲାଗୁଥିଲେ। ଏଇଭଳି 3-4 ଦିନ ଚାଲିଲା ଏବଂ ସର୍ବଶେଷରେ ରୋଗୀର ସମ୍ପୂର୍ଣ୍ଣ ଜ୍ଞାନ ଫେରିଆସିଲା। ମୃତ୍ୟୁ କବଳରୁ ନାମ ଦ୍ୱାରା ରୋଗୀକୁ ଫେରାଇ ଆଣିବାର ଥିବାରୁ ସେ ଅପୂର୍ବ ଆନନ୍ଦ କେବଳ ଅନୁଭବ କରାଯାଏ ଯିଏ କରିଛି। ଆଉ ଶ୍ରୀକାନ୍ତର ବିଧବା ମା ଏବଂ ସ୍ତ୍ରୀ ଏଇ ଯେ ନାମର ମାହାତ୍ମ୍ୟ ଯୋଗୁଁ ଜୀବନ ପ୍ରାପ୍ତ ତାଙ୍କର ସ୍ୱାମୀର ହେଇଥାଏ ଏବଂ ଏଇ ଉଦ୍ଦେଶ୍ୟରେ ସେ ବାରମ୍ବାର ଠାକୁରଙ୍କୁ ପ୍ରଣାମ ଜଣେଇଲେ। ଆଉ ସେତେବେଳେ ମଧ୍ୟ ଠାକୁର ବହୁତ ସମୟର ଆଲୋଚନାରେ ଏ ନାମର ମହିମା ସମ୍ବନ୍ଧରେ ନାନା ଭାବରେ ଆଳାପ ଆଲୋଚନା କରିଥାନ୍ତି। ପ୍ରକୃତରେ ସତନାମ ହିଁ ଆଦିନାମ, ସୃଷ୍ଟିର ମୂଳ ଉତ୍ସ, ଜୀବନର ଧାରକ ଏବଂ ଅସ୍ତିତ୍ୱର ପୋଷକ। ସତନାମର ଧାରଣ, ସତନାମ ହିଁ ସତ୍ତାର ଧାରଣ, ରକ୍ଷଣ ଓ ପୋଷଣ ପାଇଁ ଅତୁଟ ବିଶ୍ୱାସ ଭକ୍ତିର ସହିତ ନାରୀ ଏବଂ ପୁରୁଷ ଉଭୟଙ୍କୁ ମଧ୍ୟ ଧ୍ୟାନ କରିବା ଉଚିତ, ନାମ ଜପ କରିବା ଉଚିତ। ଏହା ହିଁ ସର୍ବୋତ୍ତମ ପନ୍ଥା। ଜୟଗୁରୁ।